ମନ୍ଦିର ପୂଜକ ଜୟକୃଷ୍ଣ ସାହୁ, ତା ବାପା ହେଉଛି ଅରୂପାନନ୍ଦ ସାହୁ। ଏଇ ନାରୀ ଇଏରେ ବହୁତ ଲୋକଙ୍କୁ ହଇରାଣ କରିଛି। ରାତି ଅଧରେ ଡାକିଛି, ନିରଳା ସ୍ଥାନକୁ ଆସ। ଆଉ ଥାନାରେ ବି ଏଫଆଇଆର୍ ଦିଆହେଇଛି, ଜଣେ ନାରୀ ଏବେ ଦେଇଥିଲେ, ସେଠୁ ଏଗ୍ରିମେଣ୍ଟ କରିକି ଆଇଛି, ମୁଁ ଆଉ ଏଭଳିଆ ଭୁଲ କରିବିନି, ମୋ ମୁଣ୍ଡ କାମ କରୁନି, ଇଏ କରୁନି, ଏମିତି ସବୁ କହିବା ଦ୍ୱାରା ଶନିବାର ଦିନ ପବ୍ଲିକ୍ ତାଲା ପକାଇଥିଲେ, ଗଣ୍ଡଗୋଳ ହେବାରୁ ତାଲା ପକାଇ ଦେଇଥିଲେ ମନ୍ଦିର। ରାତି 7:30ରେ ତା ପରଦିନ ବିଚାରକୁ ଥିଲା, ମନ୍ଦିର ଖୋଲା ହେବ। ମୋତେ ଥାନାରୁ ଫୋନ୍ ଆସିଲା ଯେ ତ ମନ୍ଦିର ଚାବି ଖୋଲିଦିଅ, ପୂଜା ଆଉ କାଲି ରାତି 7:30ରେ କମିଟି ଆଉ ଟ୍ରଷ୍ଟ ବସିକି ମିଟିଂ ହେବ, ବିଚାର ହେବ। ରାତି ପାଇଲା ବେଳକୁ ସେମାନେ ଜଗନ୍ନାଥ ଭାଇନାକୁ ଟାର୍ଗେଟ୍ କଲେ ଯେ ଇଏ ସ୍ତ୍ରୀ ଲୋକ ଯେଉଁ ବୟାନ ଦେଇଛି, ସେ ବୟାନରେ ତମେ ଅଛ। କିଏ? ଜଗନ୍ନାଥ ଭାଇନା, ଯିଏ ଟୁଲୁ ଭାଇନା ଅଛନ୍ତି, ତାଙ୍କୁ ମନ୍ଦିର ଭିତରକୁ ସକାଳ 8:35 ଭିତରେ ଭିଡ଼ି ନେଲେ। ନିୟମ କର ଜଗନ୍ନାଥ ମନ୍ଦିର ଭାଇନା, ଶିବ ମନ୍ଦିର ଉପରେ ହାତ ଥୋଇ କହିବୁ ଲିଙ୍ଗ ଉପରେ, ମୁଁ ଇଏ ଏଥିରେ କିଛି ନାହିଁ। ସିଏ ସେଠି ହାତ ଥୋଇ ଶିବ ମନ୍ଦିର କହିଲା ଯେ ମୁଁ ଏ ବିଷୟରେ କିଛି ଜାଣିନି। ସେଇଠୁ ଅରୂପାନନ୍ଦ କ'ଣ କଲେ? କହିଲେ ଏଇ କହିଛି, ମୋ ପୁଅକୁ ଆଙ୍ଗୁଠି ଦେଖେଇ କହିଲେ କରିଛି। ସେଇଠୁ ସେ ହଁ ଆଜ୍ଞା, ସେ ଗାଳିମନ୍ଦ କରିବାରୁ ମୋ ପୁଅର ତାର ପାଟିତୁଣ୍ଡ କରିବାରୁ ତାଙ୍କ ସଂଘରଥ ସବୁ।
କୁହନ୍ତୁ, ଶନିବାର ଦିନ କିଏ ମହିଳା କ'ଣ ଅଭିଯୋଗ କରିଥିଲେ ଥାନାରେ, ସେଇଟା କୁହନ୍ତୁ।
ଜଣେ ପୂଜକ ଜେଣ୍ଟସ ଆସିଥିଲା, ଥାଳି ପୂଜା କରିବାକୁ ଯାଇଥିଲା। ସେତିକି ବେଳେ ସିଏ ପୂଜା କରିବା ବଦଳରେ ହାତରୁ ସବୁ ଥାଳି ପକାଇ ଦେଇକି ତଳେ ସବୁ ଭୋଗରାଗ ପଡ଼ିଗଲା। ସେଇଠୁ ତାଙ୍କର ଯୁକ୍ତି ହେଇକି ଶନିବାର ଦିନ ପବ୍ଲିକ ମନ୍ଦିର ରାଗିକି ଚାବି ପକାଇ ଦେଇଥିଲେ।
ଯୋଉ ମହିଳା କାହିଁକି ତାଙ୍କ ନାଁରେ ଅଭିଯୋଗ, କ'ଣ ଏମିତି ମହିଳାଙ୍କ ସହ ବ୍ୟବହାର?
ମହିଳାଙ୍କ ସାଙ୍ଗରେ ଥାଳି ପକାଇଥିଲା, ପୂଜା ଫୁଲମାଳ ଦେଲେ ଫୁଲମାଳ ଫୋପାଡ଼ି ଦେଲା, ଠାକୁରଙ୍କୁ ଚଢ଼େଇଲାନି। କହିବାରୁ ତାକୁ ଯାହା କାହାକୁ କହିବୁ, ମୋର କିଏ କ'ଣ କରିବ, ଯାହା କରିବ, ମୁଁ କାହାକୁ ଡରିନି। ଏଥି
କୁହାଯାଉଛି ସେ ମହିଳାଙ୍କୁ ଅଶାଳୀନ ଇଙ୍ଗିତ କରିବା କଥା।
ସେ ମହିଳାକୁ ଯେଉଁ କରିଛନ୍ତି, 4-5 ମାସ ହେଲା ରେଗୁଲାର ସେ ତାକୁ ହଇରାଣ କରି ଆସୁଛନ୍ତି।
କେମିତି କ'ଣ ଆପଣ ତ ଜାଣିଥିବେ?
ମୁଁ ଶୁଣିଛି, ଲୋକ କ'ଣ କହୁଛନ୍ତି, ସେ ବୁଢ଼ାକୁ ସେପଟେ ପାଟି ଶୁଣେ, ଆମେ ଶୁଣୁ, ତାକୁ ଗୁପ୍ତ ଡାକେଇ ସିଏ ବି ରାଉ ହେଇକି ଯାଏ। ଏମିତି ବହୁତ ଦିନ ଗଲା ପରେ ସେ ସେଦିନ ଆମର ଏଇ ଯେଉଁ ପବ୍ଲିକ୍ ଚାବି ପକାଇଥିଲେ, ସେତିକିବେଳେ ଆମର PCR ଆଇଥିଲେ। ସିଏ ତା ପୁଅକୁ ଟ୍ୟୁସନ୍ ନେଇକି ଯାଉଥିଲା, ତେଣୁ ସିଏ ସେଇଠି ତାର ବୟାନ ଦେଲା କ'ଣ ହେଇଛି କ'ଣ ନାହିଁ। ସେତିକିବେଳେ ମୁଁ ଜାଣିଲି ଇଏ ହେଉଛି ସରିତା ମ୍ୟାଡ଼ାମ୍।